Good evening, student. Welcome to SNE Pathshala. ଆଜିର କ୍ଲାସରେ ଆମେ କ୍ଲାସ୍ 9ର ଚାପ୍ଟର ଯେଉଁ ସେଟ୍ ଅଛି, ସେଟ୍ର ଆଜି ନୂଆ ଅଧ୍ୟାୟ ପଢ଼ିବା, ଯେଉଁଟାକି ଅଛି ସମଞ୍ଜସ ଅନ୍ତର, ସିମେଟ୍ରିକ୍ ଡିଫରେନ୍ସ। ଆଜି ଆମେ କ'ଣ ପଢ଼ିବା ନା ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ତାକୁ ଇଂଲିଶରେ କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ। ସିମେଟ୍ରିକ୍ ଡିଫରେନ୍ସ କ'ଣ ନା ସମଞ୍ଜସ ଅନ୍ତର। କ'ଣ କହୁଛି? ମନେକର ଏ ଆଉ ବି ଦୁଇଟା ସେଟ୍, ତାହେଲେ ସମଞ୍ଜସ ଅନ୍ତର ଯୋଉଟା ହବ ଏ ସିମେଟ୍ରିକ୍ ଏ ଡିଫରେନ୍ସ ବା ଏ ସିମେଟ୍ରିକ୍ ଡିଫରେନ୍ସ ବି, ସେଟା ହଉଛି A difference B union B difference A। ଏଇ ପାର୍ଟଟା ଆଉ ଏଇ ପାର୍ଟ ବୁଝିହେଲା? ତାହେଲେ କ'ଣ କହୁଛି? ଯଦି ଏ ଓ ବି ସଂଜ୍ଞା କ'ଣ କହୁଛି? ଯଦି ଏ ଓ ବି ଦୁଇଟି ସେଟ୍, ଯଦି ଏ ଓ ବି ଦୁଇଟି ସେଟ୍, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର, ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନ ମାନଙ୍କୁ ନେଇ ଗଠିତ, ସେଟ୍ ଦ୍ୱୟର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଞ୍ଜସ ଅନ୍ତର ବି ବୋଲି କୁହାଯାଏ। ବି ଏ ସମଞ୍ଜସ ବି ବା ଏ ଓ ବି ର ସମଞ୍ଜସ ଅନ୍ତର ବୋଲି କୁହାଯାଏ। ଏ ସମଞ୍ଜସ ବି ବା ଏ ଓ ବି ର ସମଞ୍ଜସ ଅନ୍ତର ବୋଲି କୁହାଯାଏ। ସମଞ୍ଜସ ଅନ୍ତର ବୋଲି କୁହାଯାଏ। ଗୋଟେ ମିନିଟ୍। ଓକେ, ତ ଆମେ କ'ଣ ଦେଖିଲେ ନା ଆମେ ଦେଖିଲେ ହଉଛି ଯେ ସମଞ୍ଜସ ଅନ୍ତର କାହା କହିବା, ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ କ'ଣ କହିବା ନା ଏ ଆଉ ବି, ଏଟା ଏ, ଏଟା ବି, ଏ ଆଉ ବି ଦୁଇଟି ପୃଥକ ସେଟ୍, ହେଲା ଦୁଇଟି ସେଟ୍। ତାହେଲେ ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଯେକୌଣସି ଦୁଇଟି ସେଟ୍, ତାହେଲେ ଏ ଡିଫରେନ୍ସ ବି, ଏଇଟା ଆସିବ A difference B, A difference B ର ଉପାଦାନ ଓ ବି ଡିଫରେନ୍ସ ଏ, ଏଇଟା ହଉଛି B difference A, B difference A ର ଉପାଦାନ, ଏ ଉଭୟ ଏ ଡିଫରେନ୍ସ ଏ ଆଉ ବି ଡିଫରେନ୍ସ ଏ ର ଉପାଦାନକୁ ମିଶେଇ କ'ଣ କୁହାଗଲା? ଏ ସିମେଟ୍ରିକ ଡିଫରେନ୍ସ ବି ବା ଏ ବି ର କ'ଣ ସମଞ୍ଜସ ଅନ୍ତର, ଏ ବି ର ସମଞ୍ଜସ ଅନ୍ତର ବୋଲି କୁହାଯାଏ। ବୁଝିହେଲା? ମନେକର ଏ ଇକ୍ୱାଲ ଟୁ 2, 4, 6, 8, 10 ଆଉ ବି ଇକ୍ୱାଲ ଟୁ 1, 2, 3, 5, 6। ତାହେଲେ ପିଲାମାନେ ଏ ଡିଫରେନ୍ସ ବି କ'ଣ କହୁଛି ନା ସେଇ element x such that x belongs to A, x A ରେ ଥିବ ଏବଂ x does not belongs to B, ଏବଂ x ଟା କ'ଣ ହେଇଥିବ? B ରେ ନଥିବ। ତାହେଲେ ସେଭଳିଆ ଏଲିମେଣ୍ଟ କିଏ? ଯିଏକି କେବଳ A ରେ ଥିବ କିନ୍ତୁ B ରେ ନଥିବ। ତାର ମାନେ ଯଦି ଆମେ A set ରୁ A intersection set ବିୟୋଗ କରିଦେବା, ତାହେଲେ କ'ଣ ହେଇଯିବ? A difference B ମିଳିଯିବ। ତେଣୁ A difference B କୁ ଆମେ ଲେଖୁଥିଲେ ଯେ A set minus A intersection B set, ହଁ କି ନାହିଁ?
ଏ ର ଉପାଦାନରୁ ଯେଉଁ ଉପାଦାନ ଉଭୟ ସେଟ୍ ଅଛନ୍ତି, ଉଭୟ ସେଟ୍ରେ ଅଛନ୍ତି, ତାକୁ ବିୟୋଗ କରିଦେଲେ ଆମେ କଣ ପାଉଥିଲେ? ଏ ଡିଫରେନ୍ସ ବି ପାଉଥିଲେ। ତେଣୁ ଉଭୟ ସେଟ୍ କିଏ କିଏ ଅଛନ୍ତି? 2 ଅଛି, ଆଉ କିଏ ଅଛି? 6 ଅଛି, ଆଉ କିଏ ଅଛନ୍ତି କି? ଏଠି 3 5 ଅଛି, ଏଠି ନାହିଁ, ବାସ୍ ହେଇଗଲା। ତାହେଲେ A difference B equal to କଣ ଆସିବ? 4, 8, 10। ଏତିକି ହେଲା ଏ ଡିଫରେନ୍ସ ବି। କାହିଁକି ନା ଏ ସେଟ୍ରୁ ଆମେ ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ଗୁଡ଼ିକ, ଏ ଇଣ୍ଟରସେକ୍ସନ ବି ରେ ଉପାଦାନ, ଏ ଇଣ୍ଟରସେକ୍ସନ ବି ରେ ଉପାଦାନ କିଏ ନା 2, 6, ଯିଏକି ଉଭୟ ଏ ରେ ଅଛନ୍ତି ଆଉ ବି ରେ ଅଛନ୍ତି। ଆମେ ଏ ସେଟ୍ରୁ ଉଭୟ ସେଟ୍ରେ ଥିବା ଉପାଦାନ ଗୁଡ଼ିକ କଣ କଲେ? ବିୟୋଗ କରିଦେଲେ ଆମ କେତେ ରହିଲା ନା 4, 8, 10 ରହିଲା। ଇଏ ହେଉଛି ଆମର ଏ ଡିଫରେନ୍ସ ବି। ସେଇଭଳି ବି ଡିଫରେନ୍ସ ଏ କଣ କହୁଛି ନା B difference A equal to x such that x belongs to B ଆଉ x does not belongs to A, does not belongs to A। ମାନେ ସେଇ ଏଲିମେଣ୍ଟ ବି ର ସେଇ ଉପାଦାନ ଗୁଡ଼ିକ ଯିଏକି କଣ ବି ରେ ଥିବ କିନ୍ତୁ ଏ ରେ ନଥିବ। ୟାର ମାନେ କଣ ହଉଛି ନା ବି ସେଟ୍ ର ଉପାଦାନରୁ ଯଦି ଆମେ ଏ ଇଣ୍ଟରସେକ୍ସନ ବି ବାହାର କରିଦବା, ତାହେଲେ କଣ ପାଇବା? ବି ଡିଫରେନ୍ସ ଏ। ଦେଖ, ଏଇଟା ହଉଛି ଏ ବି, ଏଟା ଏ ବି, ତ ଏଟା ବି ର ଉପାଦାନ, ଏଇଟା ହଉଛି କଣ? ବି ର ଉପାଦାନ। ଏଇ ବି ର ଉପାଦାନରୁ ଆମେ କଣ କରିବା ବର୍ତ୍ତମାନ ନା ଏ ଇଣ୍ଟରସେକ୍ସନ ବି କୁ ଯଦି ଫେଡ଼ିଦେଲେ, ଏଇ ଲାଲ ଅଂଶଟା କଣ କରିବା? କାଟିଦବା। କାଟିଲେ ରହିଲା କିଏ ନା କାଟିଲା ପରେ ଆମର ରହୁଛି ଯେ ଏଇ ଅଂଶଟା ରହୁଛି, ଏଇ ଅଂଶ ପିଲାମାନେ, ଏଇ ଅଂଶଟା ରହୁଛି। ତ ଏଇଟା ହଉଛି କଣ? ଏଇଟା ହଉଛି ବି ଡିଫରେନ୍ସ ଏ। ଠିକ ସେଇଭଳି ଏ ରୁ ଏ, ଏଟା କଣ? A intersection B, A intersection B। ତ ଏ ରୁ ଏ ଇଣ୍ଟରସେକ୍ସନ ବି କୁ କାଟିଦେଲା ପରେ କିଏ ରହୁଥିଲା? ଇଏ ହଉଛି ଏ ଡିଫରେନ୍ସ ବି, ଇଏ ହଉଛି ବି ଡିଫରେନ୍ସ ଏ। ବୁଝିହେଲା? ତାହେଲେ ୟାର କଣ ବି ଡିଫରେନ୍ସ ଏ କଣ ହବ ନା ହଉଛି 1 3, 1 3, ଆଉ କିଏ ଥିଲା ଏଠି? 1 3 5, 1 3 5। ଇଏ କିଏ? ଇଏ ହଉଛି ବି ଡିଫରେନ୍ସ ଏ। ମାନେ ବି ରୁ ଉଭୟ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ବିୟୋଗ କଲା ପରେ ରହିଲା କିଏ ନା 1 3 5। ତେବେ ଏ ସିମେଟ୍ରିକ ଡିଫରେନ୍ସ ବି, ୟାକୁ ଏମିତି ତ୍ରିଭୁଜ ଆକାର ଲେଖାଯାଏ। ଏଇଟା ଏଇ ଚିହ୍ନ ମାନେ ହଉଛି ସିମେଟ୍ରିକ ଡିଫରେନ୍ସ ବା ସମଞ୍ଜସ ଅନ୍ତର ଚିହ୍ନ। ଏଟା କଣ କୁହନ୍ତି ନା ସମଞ୍ଜସ ଅନ୍ତର ଚିହ୍ନ ବା ସିମେଟ୍ରିକ ଡିଫରେନ୍ସ। ଏଇଟା ହଉଛି ଏଇ ସିମ୍ବଲ ମାନେ ହଉଛି ଏ ସିମେଟ୍ରିକ ଡିଫରେନ୍ସ ବି। ଯେମିତି ହଉଛି ଏଟା ୟୁନିୟନ ଚିହ୍ନ, ଏଟା ହଉଛି ଇଣ୍ଟରସେକ୍ସନ ଚିହ୍ନ। ତେଣୁ ଏଇଟା ହଉଛି କାହାର? ଏଇଟା ହଉଛି ସିମେଟ୍ରିକ ଡିଫରେନ୍ସ, ସମଞ୍ଜସ ଅନ୍ତରର ଚିହ୍ନ। ତେଣୁ ଏ ସମଞ୍ଜସ ଅନ୍ତର ବି ସମାନ କଣ ହେଇଯିବ ନା A difference B, A difference B union B difference A, B difference A। ତାହେଲେ କଣ ହେଇଯିବ? ଏ ଡିଫରେନ୍ସ ବି କିଏ ଥିଲା? 4 8 10, 4 8 10 ୟୁନିୟନ ବି ଡିଫରେନ୍ସ ଏ କିଏ ଥିଲା ନା 1 3 5, 1 3 5। ତାହେଲେ କଣ ଆସେ ପିଲାମାନେ ନା 4 8 10 1 3 5। ଏଇଟା ତମର ଆସିଲା ଏ ସିମେଟ୍ରିକ ଡିଫରେନ୍ସ ବି। ତେଣୁ ଆମେ ଏମିତି କହିପାରିବା ପିଲାମାନେ ଯେ A symmetric difference B equal to A symmetric difference B equal to A union B, A union B minus A intersection B। ଏଇଟା ହବ, ଏଇଟା ଗୋଟେ ଫର୍ମୁଲା। ୟା ପୂର୍ବ ଫର୍ମୁଲା କଣ ଥିଲା? ୟା ପୂର୍ବ ଫର୍ମୁଲା ଥିଲା A symmetric difference B equal to A difference B union B difference A। ଠିକ ଅଛି, ଏଇଟା ଥିଲା କାହାର ନା ପୂର୍ବ ଫର୍ମୁଲା, ଯୋଉଟା ଆମେ ଏଇଟା କରି ଦେଖିଲେ ଏଇଟା। ବର୍ତ୍ତମାନ ଦେଖିବା ଯେ A symmetric difference B equal to A union B ବିୟୋଗ A intersection B। ତ ପିଲାମାନେ ଦେଖ, A union B କଣ ନା A union B equal to, ଏଇଠି ଦେଖ, A ଥିଲା କେତେ ନା 2 4 6 8 10, 2 4 6 8 10।
ତାପରେ କାହାର ଲେଖିବା? ତାପରେ ବି ର ଏଲିମେଣ୍ଟ ଲେଖିବା। ବି ର ଏଲିମେଣ୍ଟ କିଏ ଥିଲା? 1, 2, 3, 5, 6। 1, 2, 3, 5, 6। 1, 2 ଥର ଲେଖା ହେଇଛି, ଆମେ 2 ଲେଖିବାନି। 3, 4 ତ ନଥିଲା, 5 ଆଉ କିଏ 6। ଠିକ ଅଛି, 1, 2, 3, 5, 6। ଏଟା ହଉଛି ଏ ୟୁନିୟନ ବି। ଆଚ୍ଛା, ଏ ଇଣ୍ଟରସେକ୍ସନ ବି କଣ ଥିଲା ନା ଏ ଇଣ୍ଟରସେକ୍ସନ ବି ଥିଲା ଆମର ପିଲାମାନେ, ଏଠି ଦେଖ 2 6 ଥିଲା। କାହାକୁ ଗୋଲ ବୁଲାଇଛି? 2କୁ ଗୋଲ ବୁଲାଇଛି ଆଉ 6କୁ। ଏଇ ଦିଟା ଏଲିମେଣ୍ଟ ସବୁ ଉଭୟ ସେଟ୍ରେ ଅଛନ୍ତି, ତେଣୁ ଏ ଇଣ୍ଟରସେକ୍ସନ ବି କେତେ ନା 2 6। ତାହେଲେ A union B minus A intersection B ମାନେ ଡିଫରେନ୍ସ ମାନେ କଣ? ଡିଫରେନ୍ସ କଣ କହିଥିଲା ଯେ ପ୍ରଥମେ ଯିଏ ଥିବ ତାର ଏଲିମେଣ୍ଟରୁ ଆମେ କଣ କରିବା ନା କମନ ଏଲିମେଣ୍ଟକୁ ବାହାର କରିଦେବା। ଏଟାକୁ ଏ ଡିଫରେନ୍ସ ବି ସହିତ କମ୍ପେୟାର କର। ଏ ଡିଫରେନ୍ସ ବି କଣ କହୁଥିଲା ନା ଏ ର ଏଲିମେଣ୍ଟ, ସେଇ ଏଲିମେଣ୍ଟ ସବୁ ଯିଏକି ଏ ରେ ଥିବ, କୋଉଥିରେ ଥିବ? ଏ ରେ ଥିବ କିନ୍ତୁ ବି ରେ ନଥିବ। ଏଟା ହଉଛି ଏ ଡିଫରେନ୍ସ ବି। ତେଣୁ A union B difference A intersection B ମାନେ ଏଲିମେଣ୍ଟ ସବୁ ଏ ୟୁନିୟନ ବି ରେ ଥିବେ କିନ୍ତୁ ଏଥିରେ ନଥିବେ। ତା ସବୁ ଏଲିମେଣ୍ଟ କିଏ? ଏର ମାନେ ଏ ୟୁନିୟନ ବି ସେଟ୍ ରୁ ଆମେ ଏ ଇଣ୍ଟରସେକ୍ସନ ବି ଏଲିମେଣ୍ଟ କଣ ବାହାର କରିଦେବା। ତ ଏ ୟୁନିୟନ ବି ରେ ଏ ଇଣ୍ଟରସେକ୍ସନ ଏଲିମେଣ୍ଟ କିଏ ଅଛନ୍ତି? 2 6 ଅଛନ୍ତି। ତ 2 ଆଉ 6 ତାକୁ ବାହାର କଲା ପରେ ରହିବ କିଏ ନା 4 8 10 1 5 6। ତ 4 8 10 1 5 6। ଏବେ ଦେଖ, ଏଇଟା ଥିଲା କଣ ଏ ସିମେଟ୍ରିକ ଡିଫରେନ୍ସ ବି, ଏଇଟାକୁ ଆଉ ଏଇଟା କମ୍ପେୟାର କର, ଉଭୟ ସମାନ ଅଛନ୍ତି। ତେଣୁ ୟାର ଆଉ ଗୋଟେ ସୂତ୍ର କଣ କହୁଛି ନା A symmetric difference B, A symmetric difference B equal to A union B minus A intersection B। ଚିତ୍ର ଆକାରରେ ଦେଖିବ, ଏଇଟା ହଉଛି ଏ, ଏଇଟା ବି, ତ ଏ ଇଣ୍ଟରସେକ୍ସନ ବି କୋଉଟା ହବ? ଏଇ ପୁରାଟା ଫୁଲଟା ତୁମର ଆସିବ ଏ ଇଣ୍ଟରସେକ୍ସନ ବି। ତ ଏଇ ଫୁଲଟା ଆମେ କଣ କରିବା, ଯଦି ଆମେ ଏଇ ଇଣ୍ଟରସେକ୍ସନ ପାର୍ଟଟାକୁ ହଟେଇଦେବା, ଏଇ ପାର୍ଟଟାକୁ ଇଣ୍ଟରସେକ୍ସନ ପାର୍ଟଟାକୁ ବାହାର କରିଦେଲେ, କାଟିକି ବାହାର କରିଦେଲେ ମୋର ରହିବ କିଏ? ଚିତ୍ରଟା ଏଇଭଳି ରହିବ। ଚିତ୍ର ଏଇଭଳିଆ ରହିବ। କାରଣ ମଝି ପାର୍ଟଟା କଣ କରିଛେ ଆମେ? ମଝି ପାର୍ଟଟା ଆମେ ବାହାର କରିଦେଇଛେ। ଆଉ ଏଇ ଯୋଉ ଚିତ୍ରଟା ଦେଖାଗଲା, ଏଇ ଚିତ୍ରଟା ହଉଛି କାହାର ଚିତ୍ର ନା ଏ ସିମେଟ୍ରିକ ଡିଫରେନ୍ସ ବି। ଏଇଟା ହଉଛି ଏ ସିମେଟ୍ରିକ ଡିଫରେନ୍ସ ବି ର ଚିତ୍ର। ସରିଲା। ତ ଏବେ କିଛି ପ୍ରପର୍ଟିଜ ଦେଖିବା। ପ୍ରପର୍ଟି 1 କଣ କହୁଛି ଯେ କ୍ରମ ବିନିମୟ, ଯୋଉ ସମଞ୍ଜସ ଅନ୍ତର ଥିଲା, ସମଞ୍ଜସ ଅନ୍ତର ହଉଛି କଣ ନା କ୍ରମ ବିନିମୟ। କ୍ରମ ବିନିମୟ ମାନେ କମ୍ୟୁଟେଟିଭ ପ୍ରପର୍ଟି। ଇଏ ହଉଛି A difference B is commutative। ୟାକୁ ଇଂଲିଶରେ କୁହାଯିବ ଏ ଡିଫରେନ୍ସ ବି is ବା ନାଇଁ ସିମେଟ୍ରିକ ଡିଫରେନ୍ସ, ସରି, ଏମିତି ପଢାଯିବ symmetric difference. Symmetric difference is commutative. ତା ମାନେ A symmetric difference B is equal to B symmetric difference A। ଆଉ କଣ କହୁଛି? ଦୁଇରେ କହୁଛି ଏଇଟା ହଉଛି ସହଯୋଗୀ, ଯୋଉ ସମଞ୍ଜସ ଅନ୍ତର ଥିଲା ସିଏ ହଉଛି ସହଯୋଗୀ, ମାନେ ଆସୋସିଏଟିଭ ପ୍ରପର୍ଟି। ସେ କଣ ସହଯୋଗୀ ବା ଆସୋସିଏଟିଭ ପ୍ରପର୍ଟି, ଆମେ ଇଂଲିଶ କୁହାଯାଏ ASSOCIATIVE, associative property. ତାମାନେ A symmetric difference B symmetric difference C is equal to A symmetric difference B symmetric difference C। ଦେଖ, ୟାକୁ ଆମେ କଣ କରିବା, ପରୀକ୍ଷା କରି ଦେଖିବା। ତ ପ୍ରଥମେ ଦେଖିବା କମ୍ୟୁଟେଟିଭ ପ୍ରପର୍ଟିକୁ ପରୀକ୍ଷା କରି ଦେଖିବା।
A equal to 1 2 3, ଛୋଟ ସେଟ୍ ନେବା। B equal to 2 3 5। ତାହେଲେ A difference B କ'ଣ ହେଇଯିବ? ଆଚ୍ଛା, ପ୍ରଥମେ କ'ଣ କରିବ? ଯେତେବେଳେ A difference B ବାହାର କରିବ, ପ୍ରଥମେ କେଉଁ ଏଲିମେଣ୍ଟ ଗୁଡ଼ିକ ଉଭୟ ସେଟ୍ ଅଛନ୍ତି ତାକୁ ରାଉଣ୍ଡ କରିବ। ମାନେ ପ୍ରଥମେ A intersection B ଏଲିମେଣ୍ଟକୁ ବାହାର କରିବ। ତ ଏଠି 2 ଗୋଟେ ଉଭୟ ସେଟ୍ରେ ଅଛି, ଏଠି 3 ଗୋଟେ ଉଭୟ ସେଟ୍ରେ ଅଛି। ଏଟା ହଉଛି କ'ଣ, ଯୋଉ ରେଡ୍ ସର୍କଲ ଯୋଉ ଗୋଲ ବୁଲେଇଲି, ଇଏ ହଉଛି A intersection B, ମାନେ ଉଭୟ ସେଟ୍ରେ ସେମାନେ ସେ ଜଣ ଅଛନ୍ତି। ତେଣୁ A difference B ମାନେ କ'ଣ କହୁଛି? ଏ ସେଟ୍ରୁ ଆମେ ଯୋଉ ଉଭୟ ସେଟ୍ରେ ଥିବା ଉପାଦାନ ଗୁଡ଼ିକ କ'ଣ କରିବା, ବାହାର କରିଦେଲେ ଆମର ସେଇଟା A difference B ଆସିବ। ତାହେଲେ ଏ ସେଟ୍ 1 2 3, 1 2 3 ରୁ ଉଭୟ ସେଟ୍ର ଉପାଦାନ ଥିବା ଉପାଦାନ ଗୁଡ଼ିକ କିଏ ଅଛନ୍ତି ନା 2 3 ଅଛନ୍ତି, ତ ବାହାର କରିଦିଅ, ତାହେଲେ ରହିବ କି ଏ ଡିଫରେନ୍ସ ବି ହଉଛି 1 ଆସିବ। ବା ତୁମେ ଏମିତି କହିପାରିବ ଯେ ସେଇ ଏଲିମେଣ୍ଟ ଯିଏକି କେବଳ ଏ ରେ ଥିବ, କେବଳ ଏ ରେ ଥିବ କିନ୍ତୁ ବି ରେ ନଥିବ। 2 ଆଉ 3 ତ ବି ରେ ଅଛନ୍ତି, ତେଣୁ ସେମାନେ ତ ରହିବେ ନାହିଁ। ତେଣୁ 1 ଗୋଟେ ହିଁ ଏଲିମେଣ୍ଟ ରହିଗଲା ଯିଏକି କ'ଣ ଅଛି, କେବଳ ଏ ରେ ଅଛି। ସେଇଭଳି ବି ଡିଫରେନ୍ସ ଏ କ'ଣ ଆସିବ ପିଲାମାନେ? ବି ଡିଫରେନ୍ସ ଏ 5 ଆସିବ। ତ ସେଇ ଏଲିମେଣ୍ଟ ଯିଏକି ବି ରେ ଥିବ କିନ୍ତୁ ଏ ରେ ନଥିବ। ଏଠି 5 ଯିଏକି ବି ରେ ଅଛି, ଏ ରେ ନାହିଁ। ତାହେଲେ ଏ ସିମେଟ୍ରି ଡିଫରେନ୍ସ ବି କ'ଣ କହୁଛି ଯେ A difference B union B difference A is equal କ'ଣ ଆସିବ? 1 union 5 is equal to 1 5 ଆସିବ। ସେଇଭଳିଆ B difference A, B symmetry difference A equal to B difference A union A difference B। ତ B difference A ଥିଲା ପିଲାମାନେ 5, ୟୁନିୟନ A difference B ଥିଲା ହଉଛି 1, is equal to 5 1। ପିଲାମାନେ, ଆମେ ଜାଣିଛେ ଗୋଟେ ସେଟ୍ରେ ତା ଅର୍ଡର ମ୍ୟାଟର କରେ ନାହିଁ, ଏଲିମେଣ୍ଟ ମାନଙ୍କର ଅର୍ଡର ଆରେଞ୍ଜମେଣ୍ଟ ମ୍ୟାଟର କରେ ନାହିଁ। ତେଣୁ 1 5 ଯାହା, 1 ଆଉ 5, 1 5 ଯାହା ଲେଖିବା ଯାହା, 5 1 ମଧ୍ୟ ଲେଖିବା ସେ। ତେଣୁ ଅତଏବ A symmetry difference B is equal to B symmetry difference A। ସରିଗଲା। ତେବେ ଦେଖିବା, ତେବେ କ'ଣ କରିବା? ସି ବାହାର। ଦେଖ, ଏଟା ହଉଛି ବର୍ତ୍ତମାନ ସହଯୋଗୀ 2 ନମ୍ବର ନିୟମକୁ ଆମେ ପ୍ରୁଭ କରିବା। ତ ଆମ ପାଖରେ ଏ ବି ଅଛି, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଅଛି। ତେବେ ବି ଡିଫରେନ୍ସ ସି ବାହାର କରିବା। ମନେକର ସି ହଉଛି 3 4 8। ତ ସିଟା କ'ଣ ହେଲା? 3 4 8। ତାହେଲେ ବି ଡିଫରେନ୍ସ ସି କ'ଣ ହେଇଯିବ ନା ସେଇ ଏଲିମେଣ୍ଟ ଯିଏକି ବି ରେ ଥିବ କିନ୍ତୁ ସି ରେ ନଥିବ, ବି ରେ ଥିବ କିନ୍ତୁ ସି ରେ ନଥିବ। ସେ ଏଲିମେଣ୍ଟ କିଏ? ସେ ଏଲିମେଣ୍ଟ ହଉଛି 2 5। ହଁ କି ନାହିଁ? ବି ରେ ଥିବ କିନ୍ତୁ ସି ରେ ନଥିବ। ତ ସି ରେ ନଥିବ, ଦେଖ 2 ଅଛି ବି ରେ, 2 ବି ରେ ଅଛି, ସି ରେ ଅଛି କି ନାହିଁ, ତେଣୁ 2 ରହିଲା। 3 କୁ ଦେଖ, 3 ବି ରେ ଅଛି ଆଉ ସି ରେ ବି ଅଛି, ତେଣୁ ଇଏ ଲେଖାଯିବନି। ତାର 5, 5 ବି ସି ରେ ଅଛି କି ନାହିଁ, କିନ୍ତୁ ବି ରେ ଅଛି, ତେଣୁ 2 5 ରହିଲା। ତେଣୁ ବି ଡିଫରେନ୍ସ ସି କ'ଣ ହେଲା? 2 5। ଏବେ କ'ଣ କର ନା ଏବେ ସି ଡିଫରେନ୍ସ ବି ବାହାର କର। C difference B, C difference B equal କ'ଣ ହବ ନା ସି ଡିଫରେନ୍ସ ବି ହଉଛି ସେଇ ଏଲିମେଣ୍ଟ ଯିଏ ସି ରେ ଥିବ, ସି ରେ ଥିବ କିନ୍ତୁ ବି ରେ ନଥିବ। ତ 3 ଦେଖ, ପ୍ରଥମେ 3 ଅଛି ସି ରେ, ବି ରେ ବି ଅଛି, ହଁ ଅଛି, ତେଣୁ ତାକୁ ଲେଖିବାନି। ତାପରେ ଦେଖିବା 4, 4 ସି ରେ ଅଛି କିନ୍ତୁ ବି ରେ ଅଛି କି ନାହିଁ, ତେଣୁ 4 ଏଠି ସି ଡିଫରେନ୍ସ ବି ରେ ଆସିଲା। ତାପରେ ଏଠି କିଏ ଅଛି? 8, 8 ସି ରେ ଅଛି, ହଁ, କିନ୍ତୁ ବି ରେ ନାହିଁ, ତେଣୁ 8 ମଧ୍ୟ ଏଠି ଆସିବ। ତ B symmetry difference C is equal to କ'ଣ ଆସିବ ନା B difference C union C difference B। ତ ବି ଡିଫରେନ୍ସ ସି ପିଲାମାନେ କେତେ ଆସୁଛି ନା 2 5 ୟୁନିୟନ ସି ଡିଫରେନ୍ସ ବି ଆସୁଛି 4 8। ତ ଏଟା କେତେ ଆସିବ ପିଲାମାନେ ନା 2 5 4 8। କ୍ଲିୟର? ତେବେ କ'ଣ କରିବା? ଏବେ ଆମେ ଆପ୍ଲାଏ କରିବା। A symmetric difference B symmetric difference C is equal to A symmetric difference। ଆଚ୍ଛା, B symmetric difference C କେତେ ଆସିବ ନା B symmetric difference ପିଲାମାନେ 2 5 4 8, ଏଟା ହଉଛି B symmetric difference C, ହେଲା କି? ତ A symmetric difference B ର ଅର୍ଥ ହଉଛି କଣ ପିଲାମାନେ? ୟାର ଅର୍ଥ ହଉଛି ଯେ A difference, ମନେକର ଆମେ ୟାକୁ ନେଲେ କଣ, ୟାକୁ ନେଲେ ହଉଛି X ନେଲେ, କଣ ନେଲେ? X। ତେଣୁ A symmetric difference X କଣ ମନେକର let X equal to B symmetric difference C। ତେଣୁ A symmetric difference X ମାନେ A symmetric difference X ବା A ସମଞ୍ଜସ ଅନ୍ତର B ମାନେ ହଉଛି କଣ? A union X, A union X minus A intersection X। ଏଇଟା ଗୋଟେ ଫର୍ମୁଲା। ନହେଲେ ଆଉ କଣ ଫର୍ମୁଲା ଥିଲା? ଆଉ ଗୋଟେ ଫର୍ମୁଲା ଥିଲା A difference X union X difference A, ଇଏ ଗୋଟେ ଫର୍ମୁଲା ଥିଲା। ତମେ ଏ ଫର୍ମୁଲାକୁ ଯିବ, ଆମକୁ ଇଜି ହବ। ତ ଏ ର ଏଲିମେଣ୍ଟ କିଏ ଥିଲା ପିଲାମାନେ? ଏ ର ଏଲିମେଣ୍ଟ ଥିଲା ଆମ ପାଖରେ 1 2 3। ତ ଏ ର ଏଲିମେଣ୍ଟ ଥିଲା 1 2 3। A union X, X element କିଏ ନା 2 5 4 8। ଦୁଇଟା ଥରେ ଲେଖିଛ, ଆଉ ଲେଖିବା ନାହିଁ। ତେଣୁ 4 5 8 ଏଇଟା କିଏ ନା A union X minus A intersection X। ଦେଖ, A intersection X, A ରେ ଥିଲା ହଉଛି 1 2 3, ଏ ର ଏଲିମେଣ୍ଟ ଥିଲା ପିଲାମାନେ 1 2 3, ଆଉ ଏଠି ଅଛି 2 5 4 8। ତେଣୁ କମନ କିଏ? କେବଳ 2। କମନ କିଏ? କେବଳ 2। ତ ଏ ଇଣ୍ଟରସେକ୍ସନ ଏକ୍ସ କିଏ ନା 2 ଆସେ ପିଲାମାନେ। ତ ଏଇ ସେଟରୁ 2କୁ ବାହାର କରିଦିଅ, ରହିଲା କିଏ ନା 1 3 4 5 8। କ୍ଲିୟର? ଏଇଟା କଣ? ଏଟା ହଉଛି ଏ ସିମେଟ୍ରିକ ଡିଫରେନ୍ସ ବି, ଏଇଟା ହଉଛି A symmetric difference B symmetric difference ର ଭ୍ୟାଲୁ କେତେ ଆସିଲା? 1 3 4 5 8। ଏବେ ଆମେ ଦେଖିବା A symmetric difference B symmetric difference C। ଆଚ୍ଛା, ଏ ସିମେଟ୍ରିକ ଡିଫରେନ୍ସ ବି କେତେ ଆସିଲା ପିଲାମାନେ? ଦେଖ, ଏ ସିମେଟ୍ରିକ ଡିଫରେନ୍ସ ଆସିଲା ହଉଛି 1 5। କେତେ ଆସିଲା? 1 5। ତ ଏ ସିମେଟ୍ରିକ ଡିଫରେନ୍ସ ବି ହଉଛି କେତେ ନା 1 ଆଉ 5 ଆସିଥିଲା ଆମର ଏଠି ସିମେଟ୍ରିକ ଡିଫରେନ୍ସ ସି। ତ ସେଇଭଳି ଆମେ 1 ଆଉ 5କୁ ମନେକର ଏକ୍ସ ନେଇଗଲେ, କଣ ନେଇଗଲେ? ଏକ୍ସ ନେଇଗଲା, ଏକ୍ସ ସିମେଟ୍ରିକ ଡିଫରେନ୍ସ ସି। ଏଠି କଣ ନେଲେ? Let x equal to A symmetric difference B is equal to 1 5। ମାନେ ସେଟ୍ ଗୋଟେ ନାଁ ଦେଲେ କଣ? ଏକ୍ସ। ତେଣୁ ଏକ୍ସ ସିମେଟ୍ରିକ ଡିଫରେନ୍ସ ସି ମାନେ ହଉଛି କଣ ନା X union C minus X intersection C। X union C, ତ ଏକ୍ସ ପିଲାମାନେ କେତେ ଅଛି ନା 1 5, ସି କେତେ ଅଛି ପିଲାମାନେ? ଆମର ସି ଅଛି 3 4 8। ସି ଅଛି ପିଲାମାନେ ଯେ 3 4 8। ଆଚ୍ଛା, ତ ଏକ୍ସ ଇଣ୍ଟରସେକ୍ସନ ସି, ଏକ୍ସ ର ଅଛି 1 5 ଆଉ ସି ର ଅଛି 3 4 8। ଆଙ୍କ ଭିତରେ ବିଷୟ କିଛି କମନ ଏଲିମେଣ୍ଟ ଅଛନ୍ତି କି ନାହିଁ। ତେଣୁ intersection X intersection C, X intersection C is equal to 5। ତେଣୁ ଗୋଟେ ସେଟ୍ ରୁ 5 ବିୟୋଗ କଲେ କଣ ରହିବ? ସେଇ ସେଟ୍ ହିଁ ରହିବ। ମାନେ 1 5 3 4 8। ତବେ ଏଇ ଏଲିମେଣ୍ଟ ଆଉ ଏଇ ଏଲିମେଣ୍ଟକୁ ମାନେ ତୁଳନା କର। ଏଠି 1 ଅଛି, 1 ଅଛି, 5 ଅଛି, 5 ଅଛି, 4 ଅଛି, 4 ଅଛି, 3 ଅଛି, 3 ଅଛି, 8 ଅଛି, 8 ଅଛି। ତେଣୁ ୟାର ଉପାଦାନ ସହିତ ୟାର ଉପାଦାନ ସମାନ ହେଇଥିବାରୁ ଆମେ କଣ ପାଇଲେ ପିଲାମାନେ ଯେ A symmetric difference B symmetric difference C is equal to A Symmetric difference B, symmetric difference C। ଏଇଟା ଆମେ ପାଇ, ଯାହାକୁ ଆମେ କହିଲେ ଯେ ଆମର ସମଞ୍ଜସ ଅନ୍ତର ହଉଛି କଣ? ଗୋଟେ ସହଯୋଗୀ ନିୟମକୁ ସେ ପାଳନ କରେ। ତ ଏବେ ଆମେ ଦେଖିବା ପିଲାମାନେ, ଗୋଟେ ଏକ ସେଟ୍ର ପରିପୂରକ ସେଟ୍, ସେଟ୍ର ପରିପୂରକ ସେଟ୍ ଯାହାକୁ ଇଂଲିଶରେ କୁହାଯାଏ complementary, complement of a set, complement of a set। ମନେକର ଏ ଗୋଟିଏ ସେଟ୍, ଏଟା ହଉଛି ଏ ସେଟ୍। ଇଏ କାହା ଭିତରେ ଅଛି? ଇଏ ଗୋଟେ ୟୁନିଭର୍ସାଲ ସେଟ୍ ଭିତରେ ଅଛି। ତେଣୁ ଏ କମ୍ପ୍ଲିମେଣ୍ଟ କହିଲେ ପିଲାମାନେ ଏ ସେଟ୍ର ବାହାର, ଏ ସେଟ୍ର ବାହାର। ଏ କମ୍ପ୍ଲିମେଣ୍ଟ କହିଲେ ଏ ସେଟ୍ର କଣ? ଏ ସେଟ୍ର ବାହାର। ବୁଝିହେଲା? ଏଇଟା ହଉଛି କଣ? ଏଇଟା ହଉଛି ଏ କମ୍ପ୍ଲିମେଣ୍ଟ। ତ ମନେକର ସଂଜ୍ଞା ହଉଛି କଣ? ଏ ଏକ ଯେକୌଣସି ଗୋଟିଏ ସେଟ୍, ମନେକର ଏ ଗୋଟିଏ ଯେକୌଣସି ସେଟ୍, ମନେକର ଏ ଗୋଟିଏ ଯେକୌଣସି ସେଟ୍, ତାହେଲେ ଏ ର ପରିପୂରକ ସେଟ୍, ଏ ର ପରିପୂରକ ସେଟ୍ କେମିତି ଲେଖାଯିବ ନା ଏ କମ୍ପ୍ଲିମେଣ୍ଟ, ଏ କମ୍ପ୍ଲିମେଣ୍ଟ ବା ଏ ଉପରେ କଣ ସି ଦବ, ଏ ଉପରେ ଏମିତି ଗାର ଚିହ୍ନ ଦବ ବା ଏ ଉପରେ ସି ଦବ, ଉଭୟର ମାନେ ହଉଛି ସେମ୍ ହେଲା। ତେଣୁ ଏ କମ୍ପ୍ଲିମେଣ୍ଟ କଣ କହିଲା? A complement is equal to x such that x belongs to E, x belongs to E and x does not belong to A। ଏହାର ଅର୍ଥାତ୍ ଇଟା କଣ? ଇ ହଉଛି ୟୁନିଭର୍ସାଲ ସେଟ୍। ଇ ହଉଛି କଣ? ଇ ହଉଛି ଏକ ୟୁନିଭର୍ସାଲ ସେଟ୍ ବା ତାର ବଡ ସେଟ୍ ହେଲା। ଏଠାରେ ଇ ଲେଖିବ, ଏଠାରେ ହଉଛି ଇ ହଉଛି ଇ ଇକ୍ୱାଲ ଟୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍, ଯାହାକୁ ଆମେ ସବୁଠୁ ବଡ ସେଟ୍ କହୁଛେ। ତେଣୁ କଣ କହିଲା? ଏ କମ୍ପ୍ଲିମେଣ୍ଟ ହଉଛି ସେଇ ଏଲିମେଣ୍ଟ ସବୁ, ସେଇ ଏଲିମେଣ୍ଟ ମାନଙ୍କର ସେଟ୍। ଏ କମ୍ପ୍ଲିମେଣ୍ଟ କିଏ ନା ସେଇ ଏଲିମେଣ୍ଟ ମାନଙ୍କର ସେଟ୍ ଯିଏ କି ଇ ରେ ଥିବ। ଦେଖ, ସବୁ ଏଲିମେଣ୍ଟ ଏ ର ଏଲିମେଣ୍ଟ ମଧ୍ୟ ଇ ରେ ଅଛନ୍ତି, ଆଉ ଏ ବାହାର ସବୁ ଏଲିମେଣ୍ଟ କଣ? ସବୁ ଏଲିମେଣ୍ଟ ହଉଛି ଇ ରେ ଅଛନ୍ତି। ନା ସେଇ ସବୁ ଏଲିମେଣ୍ଟ ଯିଏ କି ଇ ରେ ଥିବ କିନ୍ତୁ ଏ ରେ ନଥିବ, ସେଇ ସବୁ ଏଲିମେଣ୍ଟ ଯେଉଁମାନେ ଇ ରେ ଥିବେ କିନ୍ତୁ ଏ ରେ ନଥିବେ। ମନେକର ଏଟା ହଉଛି ସେଟ୍ ଅଫ ଇଣ୍ଟିଜର, ୟା ଭିତରେ ଗୋଟେ ସେଟ୍ ଅଛି କଣ ନା natural number set, natural number set, ବୁଝିହେଲା? ତ ଏନ୍ କମ୍ପ୍ଲିମେଣ୍ଟ କେଉଁ ଆସିବ? ଏନ୍ କମ୍ପ୍ଲିମେଣ୍ଟ ହଉଛି, ଦେଖ ଏଇଟା ହଉଛି କଣ? ଏଇଟା ହଉଛି ଏନ୍ ସେଟ୍, ଠିକ ଅଛି। ତ ଏନ୍ କମ୍ପ୍ଲିମେଣ୍ଟ କହିଲେ ପିଲାମାନେ କଣ ବୁଝିବ ନା ଏନ୍ କମ୍ପ୍ଲିମେଣ୍ଟ କହିଲେ ଏନ୍ କୁ ଛାଡିକି ଯୋଉ ବାକି ଏଲିମେଣ୍ଟ ସବୁ ରହିଲେ ସେଟା ସବୁ ଆସିବ ତାର ଏନ୍ କମ୍ପ୍ଲିମେଣ୍ଟ, ଯୋଉମାନେ କି ଗୋଟେ ବ୍ୟାପକ ସେଟ୍ ଭିତରେ ରହୁଛନ୍ତି। ସେମାନେ କୋଉଠି ରହୁଛନ୍ତି? ବ୍ୟାପକ ସେଟ୍ ରହୁଛନ୍ତି। ଆମେ ଜାଣିଛେ ଏନ୍ ର ପ୍ରତ୍ୟେକ ଏଲିମେଣ୍ଟ କୋଉଠି ରହୁଛି? ଜେଡ୍ ଭିତରେ ରହୁଛି, ହଁ କି ନାହିଁ? କାରଣ ସେଟ୍ ଅଫ ଇଣ୍ଟିଜର ଜେଡ୍ କୋଉଠୁ ଆରମ୍ଭ ନା ଜେଡ୍ ହଉଛି 0, 1, 2 ଏମିତି ଚାଲିବ। ଏପଟେ କଣ ଆସିବ? -1, -2 ଏଇ ଏମିତି ଚାଲିବ, ହଁ କି ନାହିଁ? ତେଣୁ ଏନ୍ ଟା କଣ? ଜେଡ୍ ର ସବସେଟ୍। ତେଣୁ ସେ କହୁଛି ସେଇ ଏଲିମେଣ୍ଟ ଯିଏକି ଏନ୍ ରେ ନଥିବ କିନ୍ତୁ ଜେଡ୍ ରେ ଥିବ, ସେମାନେ ସବୁ କିଏ? ସେମାନେ ସବୁ 0, -1, -2, -3 and so on। ପିଲାମାନେ, ଏଇ ଯୋଉ ସେ ଏଲିମେଣ୍ଟ ସବୁ ରହିଲେ, ଏମାନେ କୋଉଠି ନା ଏମାନେ ଏନ୍ ବିଲଙ୍ଗ କରୁନାହାନ୍ତି। ନ୍ୟାଚୁରାଲ ନମ୍ବର ସେଟ୍ ଭିତରେ ଯାଉଛନ୍ତି କି? ଯାଉନାହାନ୍ତି। ତ ନ୍ୟାଚୁରାଲ ନମ୍ବର ସେଟ୍ ଭିତରେ ଏମାନେ ବିଲଙ୍ଗ କରୁନାହାନ୍ତି, କିନ୍ତୁ ଏମାନେ କୋଉଠି ଅଛନ୍ତି? କିନ୍ତୁ ଏମାନେ ଜେଡ୍ ରେ ରହୁଛନ୍ତି। କୋଉଠି ରହୁଛନ୍ତି ନା ଏମାନେ ଜେଡ୍ ଭିତରେ ଅଛନ୍ତି। 0 ଜେଡ୍ ଭିତରେ ଅଛି, -1 ଅଛି ଜେଡ୍ ଭିତରେ, -2 ଜେଡ୍ ଭିତରେ ଅଛି। ବୁଝିହେଲା? ତ ଏଇ ଯୋଉ ସବୁ ଏଲିମେଣ୍ଟ ରହିଲା, ଏଇଟା ହଉଛି କଣ ନା ଏନ୍ ର କମ୍ପ୍ଲିମେଣ୍ଟ, ଏନ୍ ର ପରିପୂରକ। ଯଦି ଆମେ ଘର କଥା କହିବା, ଏଠି ଟୁଆଁ ଅଛି, ଗୋଟେ ଘର ଭିତରେ ଟୁଆଁ ଅଛି, ଏଠି କିଏ ଅଛି? ଟୁଇଁ ଅଛି, ହେଲା କି? ତ ଟୁଇଁର କମ୍ପ୍ଲିମେଣ୍ଟ କିଏ ହବ? ଟୁଆଁ ହବ। କାହିଁକି? ଏମାନେ ଘର ଭିତରେ ଅଛନ୍ତି। ଏଚ୍ ଯୋଉ ସେଟ୍, ଏଚ୍ ସେଟ୍ କାହାକୁ କାହାକୁ ନେଇ ଗଠିତ ନା ଟୁଆଁ ଆଉ ଟୁଇଁକୁ ନେଇ ଗଠିତ। ଠିକ ଅଛି। ତ ଟୁଇଁ ଗୋଟେ ସେଟ୍ ହୁଏ, ଟୁଇଁ ଗୋଟେ ସେଟ୍ ହୁଏ, ତ ଟୁଇଁର ପରିପୂରକ ସେଟ୍, ତ ଟୁଇଁର ପରିପୂରକ ସେଟ୍ କିଏ ହବ? ଟୁଆଁ ହବ। ଟୁଇଁକୁ ଛାଡ଼ିଦେଲା ଆଉ କିଏ ଅଛି? ଟୁଆଁ ଅଛି, ଯିଏକି ଟୁଇଁର ଅଂଶ ନୁହଁ, ଯିଏକି ଟୁଇଁ ସହ ସମାନ ନୁହଁ ବା ଟୁଇଁ ସେଟ୍ ଭିତରେ ରହୁନି, ସେ ଅଲଗା ରହୁଛି, ଆଉ ସେ ଏଚ୍ ଭିତରେ ରହୁଛି। କାହା ଭିତରେ ନା ଏଚ୍ ସେଟ୍ ଗୋଟେ ଉପାଦାନ ହେଲା। ସେମିତି ଯଦି ଆମେ କହିବା ଟୁଆଁର କମ୍ପ୍ଲିମେଣ୍ଟ କିଏ ହବ? ଟୁଇଁ ହବ। ତେଣୁ କୁହାଯାଏ ଯଦି ଏ କମ୍ପ୍ଲିମେଣ୍ଟ କଣ ହେଲା ନା x such that x belongs to E universal set ଏବଂ x does not belongs to A। ଏଟା x ଟା କଣ A ନଥିବ। ତାହେଲେ ଯଦି ହଉଛି ଏଇ ଯୋଉ ରେଡ୍ ଅଂଶ, ଏଇ ଅଂଶ ଗୁଡା, ଏଇଟା କିଏ? A complement. ତାହେଲେ ଏମାନଙ୍କ କମ୍ପ୍ଲିମେଣ୍ଟ ନେଲେ କଣ ହବ? ଏମାନଙ୍କ କମ୍ପ୍ଲିମେଣ୍ଟ ନେଲେ ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ, ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ନେଲେ କଣ ଆସିବ ନା ସେଇ ଏଲିମେଣ୍ଟ ପିଲାମାନେ x such that x belongs to E, x E ରେ ଥିବ କିନ୍ତୁ x does not belongs to A complement। ତାମାନେ x ଟା କୋଉଠି ରହିବ? ଯଦି x ଯଦି A complement ରେ ନ ରହିଲେ, ହେଲା, A complement ନ ରହିଲେ ତାହେଲେ ରହିବ କୋଉଠି? ୟା ଭିତରେ ରହିବେ। ତେଣୁ A complement ର କମ୍ପ୍ଲିମେଣ୍ଟ ଆସିବ କଣ ପିଲାମାନେ? A ଆସିବ। ସେଟା ମନେ ରଖିଥା ପିଲାମାନେ, A complement ର complement is equal to A। Clear? ବୁଝିହେଲା ଏତିକି? ତ ପିଲାମାନେ ବର୍ତ୍ତମାନ ଏକ୍ସାମ୍ପଲ ନେଇ ଦେଖିବା। ମନେକର u equal to, u ଗୋଟେ universal set, u equal to set of natural number, set of natural number। ତାମାନେ କଣ କୋଉଠୁ ଆରମ୍ଭ? ନ୍ୟାଚୁରାଲ ନମ୍ବର 1 ରୁ ଆରମ୍ଭ, 1, 2, 3, 4 ଏମିତି ଯାଏ ଯାଇଛି, ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ଏ ଗୋଟିଏ ସେଟ୍, ଏ ଗୋଟେ କଣ ନା ଗୋଟେ ସେଟ୍ କାହାର? ଆଉ କଣ ହେଇଛି ନା ଏ ହଉଛି ସବସେଟ୍ କାହାର? You ର। ଏ ହଉଛି you ର ଗୋଟେ ସବସେଟ୍। ମନେକର ଏ ହଉଛି 2, 4, 6, 8, 10 and so on। ଦେଖ, ଏ ୟୁଟା କଣ? ଏ ଗୋଟେ ହଉଛି ନ୍ୟାଚୁରାଲ ନମ୍ବରର ଗୋଟେ ସେଟ୍। ଏ ହଉଛି କଣ ନା ସମସ୍ତ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍। ତେଣୁ ଆମେ କହିପାରିବା ଏ ଏଠି ସବସେଟ୍ କାହାର ହବ? You ର ହବ। କାହିଁକି ନା you ଭିତରେ ଏ ର ସମସ୍ତ ଉପାଦାନ you ଭିତରେ ଅଛି। ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି। You ଭିତରେ ଏ ର ସବୁ ଉପାଦାନ ରହୁଛି ଏବଂ you ରେ କିଛି ଏକ୍ସଟ୍ରା ଉପାଦାନ ଗୁଡ଼ିକ ଅଛି, ଯିଏକି 1, 3 ଅଯୁଗ୍ମ ସଂଖ୍ୟା ମଧ୍ୟ ଅଛନ୍ତି you ଭିତରେ। ଯଦି ଆମେ ଚିତ୍ର ଏମିତି କରିବା ପିଲାମାନେ, ଏଇଟା କିଏ? ଏଇଟା ହଉଛି you, ଏଇଟା ହଉଛି ଏ, ଏଇଟା କିଏ? ଏ। ତାହେଲେ ଏ ର କମ୍ପ୍ଲିମେଣ୍ଟ କିଏ ଆସିବ ନା ଏକ୍ସ, ସେଇ ଏଲିମେଣ୍ଟ ଯିଏକି x belongs to U, ଏଇ ୟୁନିଭର୍ସାଲ ସେଟ୍ ଭିତରେ you ଭିତରେ ରହିବ ଏବଂ x does not belongs to A, କିନ୍ତୁ ସେ ଏଲିମେଣ୍ଟ ଗୁଡ଼ିକ ଏ ରେ ନଥିବେ। ତାହେଲେ ସେ ଏଲିମେଣ୍ଟ କିଏ? ସେ ଏଲିମେଣ୍ଟ କୋଉଠୁ ଆସୁଛି? You ରୁ ଆସୁଥିବ। ତ you ର ଏଲିମେଣ୍ଟ ଯିଏକି ଏ ରେ ନଥିବ, କୋଉଠି ନଥିବ? ଏ ରେ ନଥିବ। ତେଣୁ ଦେଖ, 1 ଏଠି ଅଛି, you ର ଅଛି କି? ଏ ରେ ଅଛି କି? ନାହିଁ। ତେଣୁ 1 ଆସିଲା। 2କୁ ତ ନବାନି। କାହିଁକି ନବାନି ନା 2 ହଉଛି ଏ ରେ ଅଛି, ଆମର କଣ ଦରକାର? ଯିଏକି ଏ ରେ ନଥିବ। ତାପରେ କିଏ? 3 ଆସିବ ପିଲାମାନେ, 3 ବି ଏ ରେ ନାହିଁ। 4 ତ ଅଛି, 4କୁ ନବାନି। ତ କିଏ ଆସିବ? 5। 5 ଏ ରେ ନାହିଁ।
5, 6 ତ ଏଠି ଅଛି ପିଲାମାନେ, 6କୁ ନେବାନି, ତେଣୁ କାହାକୁ ନେବା? 7, ତାପରେ 9, ତାପରେ 11, ଏଇଭଳିଆ ଚାଲିବ। ବୁଝିହେଲା? ବୁଝିଲା ନା ବୁଝିଲାନି? ତ ଏ କମ୍ପ୍ଲିମେଣ୍ଟ କହିଲେ ଏ ର ଏଲିମେଣ୍ଟକୁ ଛାଡ଼ିଦବ, ଏ ର ଏଲିମେଣ୍ଟକୁ ଛାଡ଼ିକି ହେଲା, ଆଉ ଏ ଯେଉଁ ସେଟ୍ ଭିତରେ ଥିବ, ଏ ଯେଉଁ ସେଟ୍ ଭିତରେ ଥିବ, ମାନେ ଏ ଯାହାର ସବସେଟ୍ ହେଇଥିବ, ଯାହାର ସବସେଟ୍ ହେଇଥିବ। ଏଠି ଏ କାହାର ସବସେଟ୍? You ର ସବସେଟ୍। ତ ୟୁ ର ଏଲିମେଣ୍ଟରୁ, ୟୁ ର ଏଲିମେଣ୍ଟ ଭିତରୁ ସେଇ ଏଲିମେଣ୍ଟକୁ ରଖିବ, ସେଇ ଏଲିମେଣ୍ଟକୁ ଲେଖିବ ତୁମେ ଏ କମ୍ପ୍ଲିମେଣ୍ଟାରୀ, ଏ କମ୍ପ୍ଲିମେଣ୍ଟରେ ଯିଏ କି ଏ ରେ ନଥିବ। କୋଉଠି ନଥିବ? ଏ ରେ ନଥିବ। ବୁଝିହେଲା? ଆଉ ଥରେ ଦେଖ, ମନେକର A is subset of B, ମନେକର A equal to 1 2 ଆଉ B equal to 1 2 3। ତାହେଲେ ଆମେ ଜାଣିଛେ ବଡ କିଏ ପିଲାମାନେ? ବଡ ହଉଛି ବି, ଛୋଟ କିଏ? ଏ। ଏ ଭିତରେ ହେଲା କି 1 2, ଆଉ ବି ରେ ଅଛି କିଏ ନା ବି ରେ ଅଛି 1 2 3, 1 2 ଆଉ 3 ଗୋଟେ ବାହାର ରହିବ, ହଁ କି ନାହିଁ? ବାହାର ରହିବ ତ, କାରଣ ବି ର ଉପାଦାନ କିଏ ଅଛି? 1 2 3। ତ ଏଇଭଳିଆ ଚିତ୍ର ହବ, ଏଇଭଳିଆ ଆମର କଣ ହବ? ଚିତ୍ର ହବ। ତ ସେ କହୁଛି ଏଇଟା କିଏ? ଏଇଟା ହଉଛି ଏ। ତ ଏ କମ୍ପ୍ଲିମେଣ୍ଟ ପିଲାମାନେ କଣ କହୁଛି ଯେ x such that ଏଠି x belongs to, ଏଠି ବ୍ୟାପକ ସେଟ୍ କିଏ? ସେ ହଉଛି b, x belongs to B। ଏଇ ଯୋଉ x ଲେଖା ହବ କୋଉଠୁ ଆସିବ ନା ବ୍ୟାପକ ସେଟ୍ ରୁ ଆସିବ, କିନ୍ତୁ ସେଇ x ଏ ରେ ନଥିବ। କୋଉଠି ନଥିବ? Does not belongs to A, A ରେ ନଥିବ। ତାହେଲେ ଏ ସେଟ୍ କୁ ଛାଡ଼ିଦେଲେ ବି ସେଟ୍ ର ଥିବା ସମସ୍ତ ଉପାଦାନ ହଉଛି କୋଉଠୁ ଆସିବ? ଏ କମ୍ପ୍ଲିମେଣ୍ଟ ରେ ଆସିବ। ତାହେଲେ ପିଲାମାନେ ଦେଖ, ବି ସେଟ୍ ରେ କିଏ ଥିଲା? ବି ସେଟ୍ ଆମର ଅଛନ୍ତି 1 2 3। ତ ଏଇ ସେଟ୍ ଭିତରୁ କେଉଁ ଏଲିମେଣ୍ଟ ଗୁଡ଼ିକ, କେଉଁ ଉପାଦାନ ଗୁଡ଼ିକ ଏ ରେ ନାହିଁ, କେଉଁ ଉପାଦାନ ଗୁଡ଼ିକ ଏ ରେ ନାହିଁ? ଦେଖ, 1 ତ ଏ ରେ ଅଛି, ବି ବି ଏ ରେ ଅଛି, କେବଳ 3 ହିଁ ଯିଏ କି ଏଲିମେଣ୍ଟ ଯିଏ କି ଏ ରେ ନାହିଁ। ତେଣୁ ଏ କମ୍ପ୍ଲିମେଣ୍ଟ କିଏ ଆସିବ? 3। ବାସ୍, କାମ ଖତମ। ଆଉ ତୁମେ ଏମିତି କହିପାରିବ ଯେ ଯୋଉ ସେଟଟି ହେଲା କାହାର ସବସେଟ୍ ଅଛି ନା ବ୍ୟାପକ ସେଟ୍, ଯିଏ ବି ହେଇଥାଉ, ଗୋଟେ ସେଟ୍ ତାର ଉପସେଟ୍, ତାର କଣ ସୁପରସେଟ୍। ଏ ର ସୁପରସେଟ୍ କିଏ? ଏ ର ସୁପରସେଟ୍ ହଉଛି ବି। ଏ ର ସୁପରସେଟ୍ କିଏ ପିଲାମାନେ? ଏ ର ସୁପରସେଟ୍ ବି। ତେଣୁ ବି ର ଉପାଦାନ ହେଲା, ତ ବି ର ଯେତେ ସବୁ ଉପାଦାନ ଅଛି ସେଇ ସବୁ ଉପାଦାନରୁ ଏ ର ଉପାଦାନକୁ ଫେଡ଼ିଦବ, ଏ ର ଉପାଦାନକୁ ଫେଡ଼ିଦବ, ତାର କଣ ଆସିବ? ଏ କମ୍ପ୍ଲିମେଣ୍ଟ। ତ ଆମେ ଲେଖିପାରିବା ଏ କମ୍ପ୍ଲିମେଣ୍ଟ ଇକ୍ୱାଲ ପିଲାମାନେ ୟୁନିଭର୍ସାଲ ସେଟ୍, ବ୍ୟାପକ ସେଟ୍ ମାଇନସ କଣ? ଏ ସେଟ୍ ହେଲା। ଏ କମ୍ପ୍ଲିମେଣ୍ଟ ସେଟ୍ ଇକ୍ୱାଲ କଣ ଆସିବ ନା universal set minus A set. ଯୋଉ ବ୍ୟାପକ ସେଟ୍ ଅଛି, ଏଠି ବ୍ୟାପକ ସେଟ୍ କିଏ ଅଛି ନା 1 2 3, 1 2 3, ସେଥିରୁ କେତେ ବିୟୋଗ କରିବା ନା ଏ ସେଟ୍। ଏ ସେଟ୍ ପିଲାମାନେ କିଏ ଅଛି? 1 2। ରହିଲା କିଏ? 1 2 3, 1 2, 1 2 3 ରୁ 1 2 ବିୟୋଗ କରିଦେବ, ରହିଲା କିଏ? ଖାଲି 3 ରହିବ। ତ ଖାଲି ରହିଲା 3। ତେଣୁ 3 ହଉଛି ଏ କମ୍ପ୍ଲିମେଣ୍ଟ। ବୁଝିହେଲା? ତ ଏଇଟା ଗୋଟେ ସୂତ୍ର କଣ ନା A complement equal to U minus A, ବ୍ୟାପକ ସେଟ୍ ମାଇନସ ସେଇ ସେଟ୍, ବ୍ୟାପକ ସେଟ୍ ଯିଏ ବି ହେଇପାରିବ ହେଲା। ଆଉ ମନେ ରଖିଥ ଏ ଏଠି କଣ, ଏଠି କଣ୍ଡିସନ କଣ ଦେଇଛି ନା A is subset of U। ଯଦି ମନେକର କହିଲା ଯେ A is subset of B, ତାହେଲେ ଏ କମ୍ପ୍ଲିମେଣ୍ଟ if ଯଦି A is subset of କାହାର? B, then A complement is equal to କଣ ଆସିବ ନା B set minus A set, B set minus A set। ତାମାନେ ଯଦି ଦେଖ ଯେ ସେଟ୍ ଦିଟା ଏମିତି ଅଛନ୍ତି, ଏଇଟା A, ଏଇଟା B। ତ ଏ କମ୍ପ୍ଲିମେଣ୍ଟ କହିଲେ ଏଇ ଦେଖ ଏ ପୁରା ଏରିଆ ଆଉ ଏ ଏରିଆ ସହ ବୁଝିହେଲା? ଏଇ ଏରିଆଟା ମାନେ ପୁରା ଏରିଆ କଣ? ପୁରା ଏରିଆ ହଉଛି ଏ କମ୍ପ୍ଲିମେଣ୍ଟ। ମାନେ ସିମ୍ପଲି, ମାନେ ସରଳ ଅର୍ଥରେ କହିଲେ, ଏ କମ୍ପ୍ଲିମେଣ୍ଟ କହିବ ମାନେ ସେ ତାର ଏଲିମେଣ୍ଟକୁ ଜମା ନବନି, ଏ ର ଏଲିମେଣ୍ଟକୁ ଜମା ନବନି। ଯେକୌଣସି ସେଟ୍ ଗୋଟେ କମ୍ପ୍ଲିମେଣ୍ଟ କହିବ ମାନେ ସେ ସେଟ୍ର ଏଲିମେଣ୍ଟକୁ ତୁମେ ଏଠି କଣ କରିବ? ଜମା ନବନି, ଜମା କନସିଡର କରିବ ନାହିଁ। ସେ ଯେଉଁ ସେଟ୍ର ଉପାଦାନ ମାନେ ସବସେଟ୍ ହେଇଥିବ, ଯେମିତି ଏଠି ଏଟା କାରଣ ଏ ହଉଛି କାହାର ସବସେଟ୍ ନା ୟୁନିଭର୍ସାଲ ସେଟ୍ର ସବସେଟ୍। ତେଣୁ ଏଇ ଯୋଉ ସେଟ୍ ରହିଲା, ବଡ ସେଟ୍ ରହିଲା, ବଡ ସେଟ୍ର ଉପାଦାନରୁ କଣ କରିବ ନା ଏ ସେଟ୍ର ଉପାଦାନକୁ ବିୟୋଗ କରିଦବ ବା ଏ ସେଟ୍ର ଉପାଦାନକୁ ବାହାର କରିଦବ। ବିୟୋଗ କରିବା ମାନେ କଣ? ଏଠି ବାହାର କରିବା। ଏ ସେଟ୍ର ଉପାଦାନ ବାହାର କରିଦବ। ତେଣୁ ବାକି ଯୋଉ ସେଟ୍ ରହିଗଲା ସିଏ ହଉଛି କଣ ଆସିବେ? ସେମାନେ ତମର ହଉଛି ଏ କମ୍ପ୍ଲିମେଣ୍ଟ। ସିମ୍ପଲ। ବୁଝିହେଲା? ତ ୟାର କିଛି ପରିପୂରକ କିଛି ଆମର ଇଏ ଅଛି, କଣ ଅଛି ନା କିଛି ଆମର ପ୍ରପର୍ଟି ଅଛି। ଯେମିତି ପ୍ରଥମ ପ୍ରପର୍ଟି କଣ କହୁଛି ପିଲାମାନେ? ଏ ଓ ଏ କମ୍ପ୍ଲିମେଣ୍ଟ ସର୍ବଦା କଣ ନା ସର୍ବଦା ଅଣଛେଦୀ। ଅଣଛେଦୀ କାହିଁକି ଦେଖ ପିଲାମାନେ, ଏଇଟା ଏ ହେଲେ ଏଇ ବାହାର ଏଲିମେଣ୍ଟ କିଏ? ଏ ବାହାର ଏଲିମେଣ୍ଟ ହଉଛି ଏ କମ୍ପ୍ଲିମେଣ୍ଟ। ବାହାର ଏଲିମେଣ୍ଟ କିଏ? ଏ କମ୍ପ୍ଲିମେଣ୍ଟ। ତେଣୁ A intersection A complement equal to କଣ ପିଲାମାନେ? ଇକ୍ୱାଲ ଟୁ ଫାଇ। ଦୁଇରେ କହୁଛି A union A complement is equal to universal set, ବ୍ୟାପକ ସେଟ୍। କଣ ନା ବ୍ୟାପକ ସେଟ୍। ବୁଝିହେଲା? ହେଲା। ବା ତମ ବହିରେ ତମକୁ ଦେଇଛି A union A complement, A union A complement equal to E। ତେଣୁ ବ୍ୟାପକ ସେଟ୍ ପାଇଁ ତୁମେ ୟୁ ଲେଖିପାରିବ, ୟୁନିଭର୍ସାଲ ସେଟ୍, ବା ଇ ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? ଆମେ 3 ନମ୍ବର ଆଉ କଣ ଦେଖିଥିଲେ ପିଲାମାନେ? ଆମେ ଦେଖିଥିଲେ ଯେ ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ is equal କଣ ହବ? ଏ ଆସୁଥିଲା। ଆମେ ଏ କମ୍ପ୍ଲିମେଣ୍ଟ କହିଲେ କଣ ବୁଝୁଥିଲେ? ଏଲିମେଣ୍ଟ ୟା ଭିତରେ ଥିବ, ଏ ବାକ୍ସ ଭିତରେ ଥିବ, ମାନେ ଇ ଭିତରେ ଥିବ କିନ୍ତୁ ଏ ର ନଥିବ, ତାମାନେ ଏଗୁଡା। ତ ଏ କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ କହିଲେ କଣ ହବ ନା ଏଲିମେଣ୍ଟ ସବୁ ଏଇ ବାହାରେ ନଥିବେ, ବାହାରେ ରହିବେ ନାହିଁ, କିନ୍ତୁ ଇ ରେ ଥିବେ। ତାହେଲେ ସେ କଣ ହବ? ସିଏ ହଉଛି ଏ ଆସିବ। ବୁଝିହେଲା? ଦେଖ, 4 ନମ୍ବର କଣ ହଉଛି? ୟୁନିଭର୍ସାଲ ସେଟ୍ ତାର କମ୍ପ୍ଲିମେଣ୍ଟ is equal FI ହବ। ବା ତୁମେ ଏମିତି କରିପାରିବ, ଇ ର କମ୍ପ୍ଲିମେଣ୍ଟ, ୟୁନିଭର୍ସାଲ ସେଟ୍ ଇ ର କମ୍ପ୍ଲିମେଣ୍ଟ କଣ ଆସିବ ପିଲାମାନେ? ଫାଇ। ଠିକ ସେଇଭଳି ଫାଇ ର କମ୍ପ୍ଲିମେଣ୍ଟ କଣ ଆସିବ? ଇ ଆସିବ। ବା ଯଦି ବା ୟୁ ରେ ଫେମସ ତାହେଲେ ମାନେ ଯଦି ତୁମେ ୟୁ ଲେଖା ଯାଆନ୍ତା ନା, ଇ ର କମ୍ପ୍ଲିମେଣ୍ଟ, ଫାଇ ର କମ୍ପ୍ଲିମେଣ୍ଟ କଣ ଆସିବ? ୟୁ ଆସିବ। ୟୁ ଆଉ ଇ ଦିଟା ଯାକ ଏକା ହେଲା। ତେଣୁ ତମକୁ ଯୋଉଟା ସୁବିଧା, ତୁମେ ଯୋଉଥିରେ ଅଛି ଭଲ ଲାଗୁଛି ତମକୁ, ୟୁ ଲେଖିଲେ ତୁମେ ବୁଝିପାରୁଛ ଯେ ୟୁ ହଉଛି ବ୍ୟାପକ ସେଟ୍, ତାହେଲେ ୟୁ ନବ। ଏବଂ ଇ ଲେଖିଲେ ବୁଝିପାରିବ ଯେ ଇ ହଉଛି ବ୍ୟାପକ ସେଟ୍, ତାହେଲେ ତୁମେ ଇ ନବ। ତେଣୁ ମୁଁ ଦୁଇ ଆକାରରେ ଲେଖୁଛି। ହେଲା। ଦେଖ, କିଛି ନାହିଁ, କିଛି ନାହିଁର ବିପରୀତ ମାନେ କଣ? ସବୁ ଅଛି। ଆଉ ସବୁ ନାହିଁର ବିପରୀତ ମାନେ କଣ? କିଛି ନାହିଁ। ଏଇଟା ହଉଛି କମ୍ପ୍ଲିମେଣ୍ଟ ମାନେ ହଉଛି ବିପରୀତ ହେଲା, ଇନ the sense ସେୟା ତୁମେ କରିପାରିବ। ତାପରେ ଆସିଲା ପିଲାମାନେ ଡିମର୍ଗାନ ଲ। ଡିମର୍ଗାନ ଲ କଣ କହୁଛି? ଡିମର୍ଗାନ ଲ ସେ କଣ କହୁଛି ନା ଏ ୟୁନିୟନ ବି, ଡିମର୍ଗାନ ପିଲାମାନେ ଓଡ଼ିଆରେ ଏମିତି ଲେଖା ହେଇଛି, ଡିମର୍ଗାନ ନିୟମ। ଡିମର୍ଗାନ ନିୟମ ଏ କଣ କହୁଛି? ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ କଣ ହେଇଛି ପିଲାମାନେ ନା ଏ ର କମ୍ପ୍ଲିମେଣ୍ଟ, ଏଠି ୟୁନିୟନ ଅଛି, ମନେ ରଖିଥାଅ, ଡିମର୍ଗାନ ଲ ରେ ମନେ ରଖିବ, ୟୁନିୟନ ର ଅପୋଜିଟ କଣ ଆସିବ? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଅପୋଜିଟ କଣ ଆସିବ? ୟୁନିୟନ। ତ ଏଠି ଭିତରେ ୟୁନିୟନ ଅଛି, ତ ବାହାରେ ବ୍ରାକେଟ ଉଠେଇଲେ କଣ ଆସିବ ନା ଇଣ୍ଟରସେକ୍ସନ ହେଇଯିବ।
B complement, simple. ଦୁଇରେ ଦେଖ, ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ଯେତେବେଳେ କଣ ଆସିବ ନା ଏ ର କମ୍ପ୍ଲିମେଣ୍ଟ, ଏଠି ଇଣ୍ଟରସେକ୍ସନ ଥିଲେ ତାର ଅପୋଜିଟ କଣ ଆସିବ? ୟୁନିୟନ ଆସିବ, ୟୁନିୟନ ବି ର କମ୍ପ୍ଲିମେଣ୍ଟ। ଏଇଟା ହଉଛି ଡିମର୍ଗାନ ନିୟମ। ହେଲା, ଏଇଟା କଣ? ଡିମର୍ଗାନ ନିୟମ, ଡିମର୍ଗାନ ନିୟମ। ତେଣୁ ପିଲାମାନେ, ଏଥିରେ ତୁମର ହଉଛି ଥିଓରି ସରିଲା। କାଲି ଆମେ ନେକ୍ସଟ କ୍ଲାସ ଦେଖିବା ଅନୁଶୀଳନୀ 1B। ତ ନେକ୍ସଟ କ୍ଲାସରେ କଣ ପ୍ରାକ୍ଟିସ କରିବା? ଏକ୍ସରସାଇଜ 1B କୁ ଆମେ ସାରିବା। ତ ଟିଲ୍ ଦେନ୍ ପିଲାମାନେ, ଟେକ୍ କେୟାର, ଗୁଡ୍ ନାଇଟ୍।